ପୁଣି ଥରେ ବଡ଼ ଧରଣର ବିମାନ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି। ସାଂସଦଙ୍କ ସମେତ 15 ଯାତ୍ରୀ ମୃତ। ଭେନେଜୁଏଲା ସୀମାରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ମୃତକଙ୍କ ମଧ୍ୟରେ ରହିଥିଲେ ଦୁଇ କ୍ରୁ ମେମ୍ବରଙ୍କ ସହ 13 ଜଣ ଯାତ୍ରୀ। କଲମ୍ବିଆ ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି। ପୁଣି ବଡ଼ ଧରଣର ବିମାନ ଦୁର୍ଘଟଣା ଖବର ରହିଛି। ସାଂସଦଙ୍କ ସମେତ 15 ଯାତ୍ରୀଙ୍କ ମୃତ୍ୟୁ। ଭେନେଜୁଏଲା ସୀମାରେ ବଡ଼ ଧରଣର ଦୁର୍ଘଟଣା। ମୃତକଙ୍କ ମଧ୍ୟରେ ରହିଛନ୍ତି 2 ଜଣ କ୍ରିଉ ମେମ୍ବର ଏବଂ 13 ଜଣ ଯାତ୍ରୀ। କଲମ୍ବିଆ ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି। ଭେନେଜୁଏଲା ସୀମାରେ ବଡ଼ ଧରଣର ବିମାନ ଦୁର୍ଘଟଣା। ବିମାନ ଦୁର୍ଘଟଣାରେ 15 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ମୃତକଙ୍କ ମଧ୍ୟରେ ଅଛନ୍ତି 2 କ୍ରୁ ମେମ୍ବର ଏବଂ 13 ଜଣ ବିମାନ ଯାତ୍ରୀ। ଏହି ବିମାନଟି ଷ୍ଟେଟ୍ ଏୟାରଲାଇନ୍ସ ସେତନା ଦ୍ୱାରା ପରିଚାଳିତ କରାଯାଉଥିଲା। କଲମ୍ବିଆ ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି। ଓକନାରେ କ୍ରାସ୍ ପୂର୍ବରୁ ପାଇଲଟଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ତେବେ ଓକାନାର କୁକୁଟାରୁ ବିମାନଟି ଉଡ଼ାଣ ଭରିବାର କିଛି ସମୟ ପରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଦୁର୍ଘଟଣା ପରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।